ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି। ଦେଖ, ଏଇ ଦେଖ ମିତ୍ରବର।
ହେ ମିତ୍ରବର।
ମୈତ୍ର।
ଦେଖ ମିତ୍ରବର, ବାମ ପାଦ ଫିଙ୍ଗୁଅଛି ଦୁନ୍ଦୁଭିର ଅସ୍ଥି। ଦେଖ, ଦେଖ ମିତ୍ରବର।
ମୈତ୍ର, ମୈତ୍ର। ମିତ୍ରବର।
ମିତ୍ରବର।
ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି।
ହେ ମିତ୍ରବର।
ଆଉ ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ଆଉ ପୁଣି କି ପରୀକ୍ଷା ମିତ୍ରବର?
ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ସପ୍ତଶାଳ। ଏହି ସପ୍ତଶାଳକୁ ଏକାଶରେ କରିଲେ ଛେଦନ, ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଲି ରାଜା ପ୍ରାଣ। ହଁ ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଲି ରାଜା ପ୍ରାଣ।
ବଚନ ଶୁଣିଲେ ଲକ୍ଷ୍ମଣ ମନେ କ୍ରୋଧ ବହିଲେ। ନାହିଁ ଭାଇ ଶକ୍ତିର ପରୀକ୍ଷା ଏ ବୁଢ଼ା ବାନର ଭଲେ ସ୍ୱଭାବେ ପଶୁ ଜାତି କାହୁଁ ଜାଣିବେ କ୍ଷତ୍ରିୟ ନୁହେଁ ସ୍ୱଭାବେ। ଆରେ ବୁଢ଼ା ବାନର କି ବାହିନ ବଳ ଭ୍ରାତାଙ୍କୁ ଭାବିଲୁ ତୁହି। ଓ ଯାହାର ଶାକ କ୍ଷକ ମଧ୍ୟରେ ବ୍ରହ୍ମାଣ୍ଡ ମାଇ ଦହି ଶକ୍ତି ପରୀକ୍ଷା କରୁ ତୋର ପରି ନୁହନ୍ତି ସେ ଭ୍ରାତା ଶକ୍ତି।
ଶାନ୍ତ ହୁଅ ରେ ସହୋଦର, କଳି କିମ୍ପା କଲୁ।
ଧନ୍ୟ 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 ତୁମେ ମିତ୍ରବର, ଧନ୍ୟ ତୁମେ। ଏବେ ଜାଣିଲି ମିତ୍ରବର, ତୁମ ସମକକ୍ଷ ଯୋଦ୍ଧା ନାହିଁ କେ ମହିମଣ୍ଡଳରେ। ଏଇ ଦେଖ ମିତ୍ରବର, ତୁମ୍ଭରି ନିର୍ଦ୍ଦେଶରେ କାଲି ପ୍ରଭାତ କରିବି ମୁଁ ଯୁଦ୍ଧ ଅଭିଯାନ। ଓହୋ, କାଲି ପ୍ରଭାତ କରିବି ମୁଁ ଯୁଦ୍ଧ ଅଭିଯାନ। ଅପେକ୍ଷା କର, ଅପେକ୍ଷା କର ରେ ପାଷଣ୍ଡ ବାଲି, ତୋତେ ବିନାଶ କରି ଲିଭାଇବି ପତ୍ନୀ ଅପମାନର ଚରମ ପ୍ରତିଶୋଧ।